ତାଲିମ ପାଇଁ ଶିମିଳିପାଳ ଗଲେ ଦୁଇ କୁମ୍କି ହାତୀ। ଦୁଇଟି ଟ୍ରକରେ ରାୟଗଡ଼ାରେ ଥିବା ହାତୀଶାଳରୁ କୁମ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ଶିମିଳିପାଳ ଅଭୟାରଣ୍ୟକୁ ନେଇଛି ବନ ବିଭାଗ। ସାତକୋଶିଆରେ ଅନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ପାଇଁ ଶିମିଳିପାଳରୁ ଆସିଥିବା ଏହି ଦୁଇ କୁମ୍କି ହାତୀଙ୍କୁ ସାତକୋଶିଆ ବନଖଣ୍ଡରେ ପାଟ୍ରୋଲିଂ କରିବା ସହିତ ରାୟଗଡ଼ାରେ ଥିବା ହାତୀଶାଳରେ ବନ୍ଧା ହୋଇ ରଖାଯାଇଥିଲା। 4 ବର୍ଷରୁ ଅଧିକ ସମୟ ହେବ କୁମ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାର ଶିମିଳିପାଳରୁ ସାତକୋଶିଆ ଆସିଥିଲେ। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ଆରମ୍ଭ ହୋଇଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିବା ଅନ୍ତରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ସୁରକ୍ଷା ଦେବା ସହିତ ସାତକୋଶିଆ ଜଙ୍ଗଲକୁ ସୁରକ୍ଷା ଦେବା। ପ୍ରଥମ ବାଘ ମହାବଳ ମହାରାଜାର ମୃତ୍ୟୁ ଏବଂ ସୁନ୍ଦରୀ ଫେରିଯିବା ପରେ ଏବେ ରାୟଗଡ଼ାରେ ପାଟ୍ରୋଲିଂରେ ଦୁଇ କୁମ୍କି ହାତୀଙ୍କୁ ସାମିଲ କରାଯାଇଛି। ବନ ବିଭାଗ ପକ୍ଷରୁ ଦୁଇଟି କୁମ୍କି ହାତୀର ଦାୟିତ୍ୱ ନେବା ପାଇଁ 4 ଜଣ ମାହୁନ୍ତ ଏବଂ 4 ଜଣ ଗାର୍ଡ ନିୟୋଜିତ ହୋଇଛନ୍ତି।